ଘରେ ଘରେ ସମସ୍ତଙ୍କର ପ୍ରଥମ ପସନ୍ଦ ତାରକ ମେହେତା କା ଉଲଟା ଚଷମା। ଛୋଟଠୁ ବୃଦ୍ଧ ସମସ୍ତଙ୍କର ପ୍ରଥମ ପସନ୍ଦ ଏହି ସିରିଏଲଟି। ତେବେ ଏହି ସିରିଏଲକୁ ନେଇ ଆସିଛି ବଡ଼ ଖବର। ତାରକ ମେହେତା କା ଉଲଟା ଚଷମା'ରେ ଏଣ୍ଟ୍ରି କରିବେ ଜଣେ ନୂଆ କଳାକାର। ଏବେ ଜଣେ ନୂଆ କଳାକାର ଧମାକଦାର ଏଣ୍ଟ୍ରି ହୋଇଛି। ତେବେ ଘନଶ୍ୟାମ ନାୟକଙ୍କ ମୃତ୍ୟୁ ପରଠାରୁ ଏହି ଚରିତ୍ର ଶୋରେ ଦେଖିବାକୁ ମିଳୁନଥିଲା। ଲୋକମାନେ ନୂଆ ନଟୁ କାକାଙ୍କୁ ବହୁତ ମନେ ପକାଉଥିଲେ। କିନ୍ତୁ ବର୍ତ୍ତମାନ 9 ମାସ ପରେ ନୂଆ ନଟୁ କାକାଙ୍କୁ ଶୋରେ ଏଣ୍ଟ୍ରି କରାଯାଇଛି। ଏହି ସମୟରେ ନୂଆ ନଟୁ କାକାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟେ ଅନେକ କଳାକାର ଶୋକୁ ଅଲବିଦା କରିସାରିଲେଣି। ବିଭିନ୍ନ କାରଣରୁ ଶୋ ଛାଡ଼ିବା ଯୋଗୁଁ ଶୋର ଟିଆରପି ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି, ଯାହାପରେ ନିର୍ମାତାମାନେ ସେହି ଚରିତ୍ରଗୁଡ଼ିକର ପ୍ରତ୍ୟାବର୍ତ୍ତନ ଉପରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ନଟୁ କାକା ଏବେ ଫେରିଛନ୍ତି, ଯେଉଁଥିପାଇଁ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଖୁବ୍ ଶୀଘ୍ର ଦୟାବେନଙ୍କୁ ମଧ୍ୟ ଶୋକୁ ଅଣାଯିବ ବୋଲି ଯୋଜନା ଚାଲିଛି। ଅନ୍ୟପଟେ ଦିଶା ଏହି ଚରିତ୍ରରେ ଅଭିନୟ କରିବେ କି ନାହିଁ ତାହା ଉପରେ ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନ ନିର୍ମାତାମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଶୀଘ୍ର ଦୟାବେନ ଶୋକୁ ଫେରିବେ। Bureau report, Odisha Bhaskar.